ଗୋକୁଲାନନ୍ଦ ମଲ୍ଲିକ, ଭୁବନେଶ୍ୱର ଜିଲ୍ଲା ସଭାପତି ତଥା ପୋଲସରା ନିର୍ବାଚନ ମଣ୍ଡଳୀ ବିଧାୟକ।
ଆଜି ଆପଣ ଯେଉଁ ମିଶ୍ରଣ ପର୍ବରେ ଆପଣଙ୍କ ଏରିଆର ବିଜେପିର ଯେଉଁମାନେ ମିଶିଲେ, ତାଙ୍କ ପରିଚୟ ଦେବେ, ପ୍ଲସ୍ କେଉଁ ତାଙ୍କୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଆଜି ପୋଲସରା ନିର୍ବାଚନ ମଣ୍ଡଳୀର ଯିଏକି ଆମର ଥିଲେ ସର୍ବକନିଷ୍ଠ ସରପଞ୍ଚ ତଥା ବିଜେଡ଼ିର ଯିଏ ଆଶାୟୀ ପ୍ରାର୍ଥୀ ଥିଲେ ସୁଶ୍ରୀ ଆରତୀ ଦେବୀ ଏବଂ ତାଙ୍କ ସହିତ ଆମର ଶତାଧିକ କାର୍ଯ୍ୟକର୍ତ୍ତା ଏବଂ ଆମର ବୁଗୁଡ଼ା ବ୍ଲକର ପୂର୍ବତନ ସବୁ ସରପଞ୍ଚ ଯିଏକି ବବୁଲ କୁମାର ନାୟକ, ଧୋବା ପ୍ରଧାନ ଏବଂ ମୋର ସୁନୀଲ ପାଢ଼ୀ, ଏଇଭଳି ଅନେକ କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳ ପରିତ୍ୟାଗ କରି ଆଜି ବିଧିବଦ୍ଧ ଭାବରେ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ସେମାନେ ଆଜି ଯେଉଁ ମୁଖ୍ୟ ସାମିଲ ହେଲେ ଯେ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ। ତେଣୁ ଆଜି ଦେଖିଲେ ଯେ ସେଠି ସେମାନଙ୍କର କହିବା କଥା ବିଜୁ ଜନତା ଦଳରେ ସେହିପରି କୌଣସି ନୀତି ଆଦର୍ଶ ନାହିଁ, ସେଠି ଗଣତନ୍ତ୍ର ବୋଲି କିଛି ନାହିଁ। ସେଠି କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଅଛନ୍ତି, କର୍ମୀମାନେ ବହୁତ ଦିନରୁ କାମ କରି ଆସିଥିଲେ ମଧ୍ୟ ସେମାନେ ଆଜି ଅବହେଳିତ ଏବଂ ନିଷ୍ପେଷିତ। ବିଶେଷ କରି ସେଠି ଯେଉଁ ସ୍ଥାନୀୟ ବିଧାୟକ ରହିଛନ୍ତି, ତାଙ୍କର ଯେଉଁଭଳି ନାଳି କେଳେଙ୍କାରୀ, ପିସି କାରବାର, ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ, ତାକୁ ଅତିଷ୍ଠ ହୋଇ ପରିତ୍ୟାଗ କରି ଆଜି ଭାରତୀୟ ଜନତା ପାର୍ଟିରେ ସେମାନେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ତେଣୁ ମୁଁ ତାଙ୍କୁ